Hi friend, welcome to my YouTube channel. ଚାଲନ୍ତୁ ଆଜି ଆମେ ବନେଇବା ଗୁପଚୁପ୍। ମୁଁ ପ୍ରଥମେ ଶୁଖିଲା ଗୁପଚୁପ୍ ନେଇଯାଇଛି, ଯେଉଁଟାକି ମାର୍କେଟରେ ମିଳେ ଶୁଖିଲାଟା। ତାକୁ ଏଇନେ ମୁଁ ଛାଣି ଦେଉଛି। ଦେଖନ୍ତୁ, ତାକୁ ତେଲରେ ପୁରା ହାଇ ଫ୍ଲେମ୍ରେ ଛାଣିଦେବେ। ମାର୍କେଟରେ ମିଳୁଛି ଯେଉଁଟାକି ଗୁପଚୁପ୍ଟା ଆଣିକି କରିଦେଲେ ଆପଣଙ୍କୁ ବହୁତ ଇଜି ହୁଏ। ନିଜେ ଘରେ ବନେଇବା ଗୁପଚୁପ୍ଟା ବହୁତ ଟାଇମ୍ ଟେକିଂ, ତେଣୁ ଆମେ ମାର୍କେଟରୁ ଗୁପଚୁପ୍ ଆଣିକି ଛାଣି ଦେଇଛୁ। ଆଜି ଯେହେତୁ ପାଗଟା ଶୁଖିଲା ଥିଲା ଆଉ ଖରା ବି ହେଉଥିଲା, ତେଣୁ ଆମେ ଗୁପଚୁପ୍ ପାଇଁ ପ୍ଲାନିଂ କଲୁ। ସବୁ ମାନେ 2-3 ଜଣ ସାଙ୍ଗ ମିଶିକିନା ବନେଇଛୁ ଆଜି ଗୁପଚୁପ୍ ପାର୍ଟି। ଦେଖନ୍ତୁ, ଆମ ଗୁପଚୁପ୍ଟା ପୁରା ଫୁଲି ଯାଇଛି। ଆଉ ଗୁପଚୁପ୍ଟାକୁ ଆମେ ଏବେ ତେଲରୁ ବାହାର କରିଦେଲୁ। ଗୁପଚୁପ୍ ଏମିତି ସବୁଗୁଡ଼ା ଗୁପଚୁପ୍ ତେଲରୁ ବାହାର କରିଦେବା। ଗୁପଚୁପ୍ ରେଡ଼ି ହେଇଗଲା। ଏବେ ତାର ଆଳୁ ମସଲା ବନେଇବା। ଦେଖନ୍ତୁ, ଆମେ ସିଝା ଆଳୁ ନେଇଛୁ, ସିଝା ଚଣା, ବୁଟ ଚଣା ଆଉ ମଟର ଚଣା ନିଆହେଇଛି। କିଛି ପିଆଜ କାଟିକି ନେଇଛି, କଞ୍ଚା ଲଙ୍କା, ଧନିଆ ପତ୍ର, ଲୁଣ ଆଉ କଳା ଲୁଣ ନେଇଛି। ଏଇଟା ଦେଖନ୍ତୁ, ଲଙ୍କା ଗୁଣ୍ଡ, କଳା ଲୁଣ ଆଉ ଜିରା କିଛି ଭାଜିକି ମୁଁ ତାକୁ ଗୁଣ୍ଡ କରି ନେଇଛି। ଦେଖନ୍ତୁ, ଚାଲନ୍ତୁ ଆମେ ଏବେ ମିଶେଇବା, ଆଳୁ ମସଲା ବନେଇବା। ପ୍ରଥମେ ଯେଉଁ ସିଝା ଆଳୁଟାକୁ ପକେଇଲୁ, ତାପରେ ସିଝା ମଟର ତାକୁ ବି ପକେଇଲୁ। ବହୁତ ସିଝେଇବେନି, ଅଳ୍ପ ଟିକେ ସିଝେଇଲେ ହେବ। ତାପରେ ଜିରା ପାଉଡ଼ର, ଜିରାକୁ ଭାଜିକି ପାଉଡ଼ର ବନେଇଥିଲୁ, ଜିରା ପାଉଡ଼ର ପକେଇଲୁ। ତାପରେ ଏବେ ଦେଖନ୍ତୁ, ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପକେଇଲୁ। ଏବେ କଳା ଲୁଣ ଟିକେ ପକେଇଲୁ। ତା ସହିତ ଏବେ ପିଆଜ ଯେଉଁ କାଟିକି ରଖିଥିଲି, ଟିକେ ଅଧିକା ପିଆଜ ପକେଇ ପାରିବେ। ଏବେ କଞ୍ଚା ଲଙ୍କା କିଛି କାଟିକି ରଖିଥିଲି, ତାକୁ ପକେଇଲୁ। ତାପରେ ଧନିଆ ପତ୍ର ଛୋଟ ଛୋଟ କରି ଧନିଆ ପତ୍ର କାଟିକି ରଖାହେଇଥିଲା, ତାକୁ ବି ପକା ହେଲା। ତାପରେ ଏବେ ଲୁଣ ବି ପକା ହେଲା। ଦେଖନ୍ତୁ, ତାପରେ ଏବେ ସବୁ ପିଆଜକୁ ପକେଇକି ତାକୁ ଆମେ ମିକ୍ସ କରିବା ସବୁଗୁଡ଼ାକ। ଦେଖନ୍ତୁ, ଏଇନେ ସବୁଗୁଡ଼ା ପକେଇକି ଆପଣ ତାକୁ ମିକ୍ସ କରିବେ, ସବୁଗୁଡ଼ାକ ମିଶେଇବେ, ଯେଉଁ ଆଳୁଟା ଆଉ ମଟର, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ତାକୁ ବି ସବୁ ଗୁଡ଼ାକ ମିକ୍ସ କରାହେଉଛି। ଆପଣ ନିଜର କ୍ୱାଣ୍ଟିଟି ଅନୁସାରେ ସିଝା ଆଳୁ ନେଇପାରିବେ, ମଟର ନେଇପାରିବେ, ପିଆଜ ନେଇପାରିବେ, ଲୁଣ ପକାଇ ପାରିବେ। ସେଇଟା ନିଜ ଉପରେ ଡିପେଣ୍ଡ କରେ ଆପଣ କେତିକି ବନାଉଛନ୍ତି। ଦେଖନ୍ତୁ, ଆଳୁ ମସଲା ଏବେ ପୁରାପୁରି ରେଡ଼ି ହେଇଛି। ଏବେ ଆମେ ପାଣି ବନେଇବା ଚାଲନ୍ତୁ। ମୁଁ ପ୍ରଥମେ ତେନ୍ତୁଳିକୁ କିଛି ପାଣିରେ ଭିଜେଇକି ରଖିଦେଇଥିଲି 2-3 ଘଣ୍ଟା। ତାପରେ ଧନିଆ ପତ୍ର, ଫ୍ରେଶ୍ ଧନିଆ ପତ୍ର ନେଇଛୁ, ଅଦା ଯେଉଁଟାକି ଆମ୍ବ ଅଦା, କିଛି କଞ୍ଚା ଲଙ୍କା, ବ୍ଲାକ୍ ସଲ୍ଟ ଆଉ ଲୁଣ। ଏଇଟା ଆମର ପାଣିପୁରୀ ମସଲା ଏଭରେଷ୍ଟର ଆଉ ଏଭରେଷ୍ଟର ଜଲଜିରା ପାଉଡ଼ର ନିଆହେଇଛି। ଏବେ ଆମେ ସବୁ ଗୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିନେବା, ଯେଉଁଟାକି ପୋଦିନା ପତ୍ର, କଞ୍ଚା ଲଙ୍କା ଆଉ ଅଦାର ଗ୍ରାଇଣ୍ଡିଙ୍ଗ ହେଇଯାଇଛି ସେଇଥିରେ। ଦେଖନ୍ତୁ, ଏବେ ଆମେ ତେନ୍ତୁଳିକୁ ଯେଉଁ ଭିଜେଇକି ରଖିଥିଲୁ, ତାକୁ ଗୋଟେ ଛଣାରେ ଛାଣି ଦେଇଛୁ, ଯେଉଁଟା ତେନ୍ତୁଳିର ଗୋଟା ଗୋଟା ଗୁଡ଼ା ବାହାରିଯାଏ, ତେନ୍ତୁଳି ରସଟା ଅଲଗା ହେଇଯାଏ। ଆଉ ଏବେ ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲୁ ପୋଦିନା ପତ୍ର ଆଉ କଞ୍ଚା ଲଙ୍କା ଆଉ ଅଦା, ଯେଉଁଟାକି ଆମ୍ବ ଅଦା, ତାକୁ ଏବେ ମିକ୍ସ କରାହେଇଛି। ଏଇଟା ଆପଣ ଯେତିକି ପାଣି ଦରକାର ଆପଣ ସେ ଅନୁସାରେ ପାଣି ଦେଇପାରିବେ, ଅଧିକା କମ୍ ବି କରିପାରିବେ। ଆମେ ଯେହେତୁ ବି 4-5 ଜଣ ଖାଇବୁ, ତେଣୁ ଆମେ ସେ ଅନୁସାରେ ପାଣି କରିଛୁ, ଯେଉଁଟାକି ଗୁପଚୁପ୍ ଖଟା ପାଣିଟା ସେ ଅନୁସାରେ ଆମର ବନା ହେଇଛି। ତାପରେ ଆମେ ଏବେ ସେଇଥିରେ ପକାଇଦେବା ଲୁଣ। ଦେଖନ୍ତୁ, ଏବେ ଆମେ ଲୁଣ ପକାଇଦେବା। ଲୁଣ ପକାଇ ଦେଇଛୁ। ତାପରେ ଏବେ ଆମେ ବ୍ଲାକ୍ ସଲ୍ଟଟା ବି ପକାଇ ଦେଇଛୁ। ତାକୁ ସବୁଗୁଡ଼ା ମିକ୍ସ କରିଦେବା। ମିକ୍ସ ହେଇଗଲା ପରେ ବା ଆମେ ପକାଇବା ସେଇଥିରେ ପାଣିପୁରୀ ମସଲା, ଯେଉଁଟାକି ଏଭରେଷ୍ଟର ପାଣିପୁରୀ ମସଲାଟା ମୁଁ ନେଇଛି। ଦେଖନ୍ତୁ, ପାଣିପୁରୀ ମସଲାଟା ଏଇନେ ପକାଇ ଦେଇଛୁ। ତାକୁ ପୁଣି ମିକ୍ସ କରିବା। ମିକ୍ସ ହେଇଯାଇଛି। ତାପରେ ଏବେ ଆମେ ଜଲଜିରା ନେବା। ସେଇଟା ବି ମୁଁ ଏଭରେଷ୍ଟର ହିଁ ଜଲଜିରା ପାଉଡ଼ର ନେଇଛି। ଦେଖନ୍ତୁ, ମୁଁ ଜଲଜିରା ପକାଇ ଦେଇଛି। ଏଇଟା ନିଜ ସ୍ୱାଦ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ନିଜର କେତିକି କ୍ୱାଣ୍ଟିଟି ପାଣି ନେଇଛନ୍ତି ସେ ଅନୁସାରେ ଆପଣ ଅଧିକା ଜଲଜିରା, କମ୍ ଜଲଜିରା ସେ ଅନୁସାରେ ଦେଇକି ଆପଣ କ୍ୱାଣ୍ଟିଟି ବନେଇ ପାରିବେ। ଦେଖନ୍ତୁ, ପୁରା ପାଣି ବି ରେଡ଼ି ହେଇଯାଇଛି ଏବେ ଆମର ଗୁପଚୁପ୍ ପାଇଁ। ଆମେ ଯେହେତୁ ମାନେ ଆଜି ଖରା ହେଇଥିଲା ନା, ପ୍ଲାନିଂ ହେଇଗଲା ଗୁପଚୁପ୍ ବନେଇବା। ଦେଖନ୍ତୁ, ଏବେ ପୁରା ଗୁପଚୁପ୍ ପୁରା ଆମର ରେଡ଼ି, ପାଣି ରେଡ଼ି ହେଇଗଲା। ଚାଲନ୍ତୁ ଦେଖିବା, ଆମର ଏବେ ପୁରା ଗୁପଚୁପ୍। ଦେଖନ୍ତୁ, ଗୁପଚୁପ୍ ଛଣା ହେଇଯାଇଛି, ଆଳୁ ମସଲା ହେଇଛି, ପାଣି ହେଇଛି। ଦେଖନ୍ତୁ, ଏବେ ଆମର ପୁରା ଗୁପଚୁପ୍ ରେଡ଼ି। ମୁଁ ଏବେ ଖାଇବା ପାଇଁ ପୁରା ବସାଇଛି। ଦେଖନ୍ତୁ, କେତେ ବଢ଼ିଆ ଖାଉଛି, ଖଟା ଆଉ ରାଗର ଫ୍ଲେଭର ବହୁତ ଟେଷ୍ଟି ହେଇଛି ଗୁପଚୁପ୍। ଆପଣମାନେ ବି ବନାନ୍ତୁ, ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁମାନେ କରିନାହାନ୍ତି। ଆଉ କେମିତି ଲାଗୁଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। Thank you, thank you for watching.
24.